ସର୍କିଟରୁ ନିଆଁ ଲାଗିଲା, ଫାଟିଲା ଗ୍ୟାସ୍ ସିଲିଣ୍ଡର ଆଉ ଜୋରରେ ହେଲା ବିସ୍ଫୋରଣ। ନିଆଁମୟ ହୋଇଗଲା ପୁରା ଅଞ୍ଚଳ। ଅଗ୍ନିକାଣ୍ଡରେ ଜଳିଗଲା ଘର। ଅନୁଗୁଳ ଜିଲ୍ଲା ବଳଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଛାରଖାର ହୋଇଥିବାର ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଅନୁଗୁଳ ଜିଲ୍ଲା ବଳଙ୍ଗରୁ, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିଲା, ଯେଉଁଥିରେ ଗ୍ୟାସ୍ ସିଲିଣ୍ଡର ବି ଫାଟିଛି ଏବଂ ନିଆଁ ଉଗ୍ର ରୂପ ଧାରଣ କରିଥିଲା। ବିସ୍ଫୋରଣ ହୋଇଥିଲା ଜୋରରେ, ନିଆଁମୟ ହୋଇଯାଇଥିଲା ପୁରା ଅଞ୍ଚଳ। ଅଗ୍ନିକାଣ୍ଡରେ ଘର ଜଳିଯାଇଛି। ଅନୁଗୁଳ ଜିଲ୍ଲା ବଳଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିରଜା ଦାସ ଅନୁଗୁଳ ଆମର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ବିରଜା, ଏ ନିଆଁକୁ ଦେଖିଲେ ଲାଗୁଛି ତ ଭୟଙ୍କର ଥିଲା। ଇଏ ସମୟର କୋଉ ସମୟରେ ଘଟିଥିଲା ଟିକେ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସ୍ଥିତି କ'ଣ, କେତେ କ'ଣ ନଷ୍ଟ ହୋଇଛି?
ଦେଖନ୍ତୁ ସୁନନ୍ଦନ, ଆପଣ ଯେମିତି କହୁଥିଲେ ସର୍ଟ ସର୍କିଟ ଯୋଗୁଁ, ଯଦିଓ କୁହାଯାଉଛି ପ୍ରାଥମିକ ଭାବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ବଲଙ୍ଗାର 2 ଜଣଙ୍କର ପାଖାପାଖି 5 ବଖରା ପୋଡି ଯାଇଛି। ସୂଚନା ଅନୁଯାୟୀ ବଲଙ୍ଗାର ଯୋଉ ଦିଲ୍ଲୀପ ବିଶ୍ୱାଳ ଏବଂ ତାଙ୍କର ଯୋଉ ପଡୋଶୀ ଅଛନ୍ତି କଷ୍ଟୁ ନାୟକ, ତାଙ୍କର 5 ବଖରା ଘର ଜଳିପୋଡି ଛାରଖାର ହୋଇଯାଇଥିଲା। ଏବଂ ଏ ପାଖାପାଖି ରାତି 11ଟା ସମୟରେ ଘଟଣା। 11ଟାରେ ଯେତେବେଳେ କିଛି ଦେଖୁଥିଲେ ଯେ ବିଦ୍ୟୁତ ଯୋଉ ତାର ଯାଇଥିଲା ଘର ସାମ୍ନାରେ, ସେ ସ୍ପାର୍କିଂ ହେଇକି ଯୋଉ ନିଆଁ ଲାଗି ଯାଇଥିଲା, ତାଙ୍କର ଯୋଉ ଚାଳ ଘରେ ପଡି ଯାଇଥିଲା ଏବଂ ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ଅନ୍ୟ ଯୋଉ ତାଙ୍କ ପଡୋଶୀ ଅଛି ତାଙ୍କ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଏ ନେଇକି ଯେତେବେଳେ ସେମାନେ ନିଆଁ ଲିଭାଇବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ ସେମାନେ ତାକୁ ଆୟତ୍ତ କରି ପାରିନଥିଲେ। ଫଳରେ ଅନୁଗୁଳ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଅନୁଗୁଳ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଯାହା ସୂଚନା ରହୁଛି, ଦିଲ୍ଲୀପ ବିଶ୍ୱାଳଙ୍କର 3 ବଖରା ସହିତ କଷ୍ଟୁ ନାୟକଙ୍କ ପାଖାପାଖି 2 ବଖରା ଜଳି ଛାରଖାର ହୋଇଯାଇଛି ଏବଂ ତାଙ୍କର ମଧ୍ୟ ଏଥିରେ 2ଟି ମଧ୍ୟ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଗ୍ରାମବାସୀମାନେ ମଧ୍ୟ ଭୟଙ୍କର ଭୟଭୀତ ହୋଇଯାଇଥିଲେ ଏବଂ ଏଥିରେ ପାଖାପାଖି 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏବଂ ଘରେ ଥିବା 5 ବଖରା, ତାଙ୍କର ଯୋଉ କହୁଛନ୍ତି 5 ବଖରା ଜଳିପୋଡି ଛାରଖାର, ସେଥିରେ ଯୋଉ ଆସବାବପତ୍ର ଥିଲା ତାହା ମଧ୍ୟ ଜଳିପୋଡି ଯାଇଛି। କଷ୍ଟୁ ନାୟକ ତାଙ୍କର ଝିଅ ବାହାଘର ପାଇଁ ଯୋଉ ସଞ୍ଚିତ ଆସବାବପତ୍ର ରଖିଥିଲେ, କାଠ ଜିନିଷ ଏବଂ ଯୋଉ ସୁନା ଗହଣା, ତାହା ମଧ୍ୟ ଜଳିପୋଡି ଛାରଖାର ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ନେଇକି ମଧ୍ୟ ଆଜି
ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ବି ହୋଇଛି। ତା ପୂର୍ବରୁ ସର୍ଟ ସର୍କିଟ ହେଇଥିଲା, ଯେଉଁଠି ନିଆଁ ଲାଗିବା ଆରମ୍ଭ କରିଥିଲା ଏବଂ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା, ଭୟଙ୍କର ବିସ୍ଫୋରଣ। ଏବଂ କେମିତି ଚିତ୍ର ରହିଛି ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ଅନୁମାନ ଲଗାଇ ପାରୁଥିବେ ଭୟାବହତା ବାବଦରେ। ବହୁତ ବହୁତ ଧନ୍ୟବାଦ ବିରଜା, ତମାମ ସୂଚନା ଏବଂ ଅପଡେଟ୍।